ପଞ୍ଚାୟତର ବିଭିନ୍ନ ଦୁର୍ନୀତି ଅଭିଯୋଗରେ ବ୍ଲକ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ବଉରିପଦା ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣା ଦେଲେ ପଞ୍ଚାୟତବାସୀ। ବାଉରିପଦା ପଞ୍ଚାୟତରେ ନଈରେ ତିଆରି ହୋଇଥିବା ଗାର୍ଡୱାଲ ରାସ୍ତା, ମନରେଗା ଯୋଜନା ହୋଇଥିବା କାର୍ଯ୍ୟ ଏବଂ ଅଯୋଗ୍ୟଙ୍କୁ ଗୁହାଳ ଘର ବଣ୍ଟନ ଭଳି ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଆରଟିଆଇ ତଥ୍ୟରୁ ପଞ୍ଚାୟତବାସୀ ଜାଣିବାକୁ ପାଇଥିଲେ। ଆରଟିଆଇ ତଥ୍ୟ ଅନୁଯାୟୀ ପଞ୍ଚାୟତବାସୀ ବିଡିଓ, ଜିଲ୍ଲାପାଳ, 5ଟି ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗରେ 8 ମାସ ବିତିଗଲେ ମଧ୍ୟ ଏହାର କୌଣସି ତଦନ୍ତ ନ ହେବାରୁ ଆଜି ପଞ୍ଚାୟତବାସୀମାନେ ସିମୁଳିଆ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସିମୁଳିଆ ବିଡିଓ ପୃଥ୍ୱୀରାଜ ପରିଡ଼ା 7 ଦିନ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତବାସୀମାନେ ଧାରଣାରୁ ଉଠିଥିଲେ।
ମୁଁ ଗଜେନ୍ଦ୍ର ନାୟକ, ରାମପୁର ଗ୍ରାମ, ବାରୁପଦା ପଞ୍ଚାୟତର ଅଧିବାସୀ ଅଟେ।
ଆଜି ଧାରଣାରେ କାହିଁ ବସିଥିଲେ?
ଆମ ଗାଁରେ ନଈ କାମରେ ଦୁର୍ନୀତି, NREGS କାମ, ସଡ଼କ କାମରେ ଦୁର୍ନୀତି, ଗୁହାଳ ଘର ଏବଂ ପୋଖରୀ କାମରେ ବିଭିନ୍ନ ଦୁର୍ନୀତିର ମୁଁ 8 ମାସ ହେଲା ଅଭିଯୋଗ କରି ଆସୁଥିଲି, କିଛି ଶୁଣୁନଥିଲେ। ତେଣୁ ଆଜି ଅନଶନରେ ବସିଥିଲି।
ବାରପଦା ଗ୍ରାମ ପଞ୍ଚାୟତର
ଆଜି BDO ଲେଖା ଦେଇଛନ୍ତି, 7 ଦିନ ଭିତରେ ତାର ସବୁ ତଦନ୍ତ କରିବେ। ଯଦି ନ କରନ୍ତି ପୁଣି ଅନଶନରେ ବସିବି।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ଯେଉଁ ଲେଖା?
ହଁ, 7 ଦିନ ପାଇଁ ସନ୍ତୁଷ୍ଟ ଅଛି, 7 ଦିନ ପରେ ପୁଣି ବସିବି।
ଆପଣ କେମିତି ଜାଣିଲେ ଦୁର୍ନୀତି କାମ ହେଇଛି?
ଆଜ୍ଞା, କାଗଜ କାଢ଼ିଲି RTIରେ, 2 ପାଖ କାମ ହେଇଛି, ଦେଖିବା ଗୋଟେ ପାଖ ନଈ କାମ ହେଇଛି, 16 ବର୍ଷ ଛୁଆର ଜବ୍ କାର୍ଡ଼ରେ କାମ ହେଇଛି। ତ ଘର ମୁଁ କମ୍ପ୍ଲେନ୍ ଦେଇଥିଲି, 2ଟା ଘର ଜଣେ ପାଇଛି, ତା ପୁଅ ନାଁରେ ପୁଣି ଘର ଏବେ ଯାଇଛି, ଲିଷ୍ଟ ଅଛି, ଗଢ଼ିଆ କାମ ହେଇନି, ବିଲ୍ ହେଇଛି।
ବଢ଼ିଆ କାମ ହେଇନି, ବିଲ୍
ଏଇସବୁ ଜିନିଷ ମୁଁ ଯେତେବେଳେ RTIରେ କାଢ଼ିକି ଦେଖିଲି, ତ ସେ ଅନୁଯାୟୀ ଗୁହାଳ ଦିଆହେଇଛି, ଯାହାର ଗୁରୁ ନାହିଁ ତାକୁ ଗୁହାଳ ଦିଆହେଇଛି।
କେତେ ଦିନ ହେଲା ଜାଣିଲେଣି? କାହାକୁ ଜଣାଇଥିଲେ?
8 ମାସ ହେଲା ସମସ୍ତଙ୍କୁ ଜଣେଇ ଚାଲିଛି, ମୁଁ କପି ଦେଇ ଚାଲିଛି, ଅଛି ମୋ ପାଖରେ ସବୁ ପ୍ରମାଣ।
କେହି ଶୁଣିଲେନି?
କେହି ଶୁଣୁନଥିଲେ।
ଯଦି ଆଜି ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଜି ଲିଖିତ ଆକାରରେ ଦେଇଛନ୍ତି, BDO ଲିଖିତ ଆକାରରେ ଦେଇଛନ୍ତି, 7 ଦିନ ଭିତରେ ତଦନ୍ତ କରିବେ।
ଯଦି ତଦନ୍ତ ନହେଲା କ'ଣ କରିବେ ଆଗାମୀ ଦିନରେ?
ତଦନ୍ତ ନହେଲେ ପୁଣି ବସିବି।
ପୁଣି ପୁରା ବନ୍ଦ ହବ। ଆଉ ସେ କାଗଜ କାହିଁ? ସେ ବିଡ଼ିଓ ଯୋଉ ଲେଖିକି ଦେଇଛନ୍ତି, ସେ କାଗଜ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।